ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପି ନାମର ଲୋକମାନେ ପ୍ରେମର ମାମଲାରେ କେମିତି ହୋଇଥାନ୍ତି। ନାମର ପ୍ରଥମ ଅକ୍ଷର ଜୀବନରେ ବହୁତ ମହତ୍ତ୍ୱ ଥାଏ। ଏହି ପ୍ରଭାବ ବର୍ତ୍ତମାନ ଆଉ ଭବିଷ୍ୟତ ଉପରେ ପକାଇଥାଏ। ଅଙ୍କ ଜ୍ୟୋତିଷରେ ନାମର ବହୁତ ମହତ୍ତ୍ୱ ଥାଏ। ନାମର ଆଧାରରେ ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନ ବିଷୟରେ ଜଣାପଡ଼ିଥାଏ। ଆପଣ ନାମର ପ୍ରଥମ ଅକ୍ଷରରୁ କାହାର ବି ସ୍ୱଭାବ ବିଷୟରେ ଜାଣିପାରିବେ। ଆଜି ଆମେ ପି ନାମର ଲୋକଙ୍କ ବିଷୟରେ ଜାଣିବା। ଯଦି ଆପଣ ପି ନାମର କେଉଁ ବ୍ୟକ୍ତିଙ୍କୁ ନିଜ ଜୀବନସାଥୀ ବନେଇଛନ୍ତି କିମ୍ବା ବନେଇବାକୁ ଯାଉଛନ୍ତି କିମ୍ବା ବିଜନେସ୍ କରିବାକୁ ଯାଉଛନ୍ତି, ତ ଆଗରୁ ସେମାନଙ୍କ ବିଷୟରେ ଜାଣିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ବହୁତ ଟ୍ୟାଲେଣ୍ଟେଡ୍, କ୍ରିଏଟିଭ୍ ଆଉ ଶାନଦାର ପର୍ସନାଲିଟିର ହୋଇଥାନ୍ତି। ଏମାନେ କଥା କୁହାଳି ଆଉ ସମୟରୁ ଆଗରୁ ବୁଝିବା ଲୋକ ହୋଇଥାନ୍ତି। ଏହି ନାମର ଲୋକମାନଙ୍କୁ ଏହା ଜଣାଥାଏ କି କେମିତି ସମୟକୁ ବିତାଯାଏ। କଷ୍ଟ ସମୟରେ ବି ଏମାନେ ଖୁସି ରହିବାର କାରଣ ଖୋଜି ଦିଅନ୍ତି। ପି ନାମର ଲୋକମାନେ ବହୁତ ଇଣ୍ଟେଲେକ୍ଚୁଆଲ ଆଉ ଜ୍ଞାନୀ ହୋଇଥାନ୍ତି। ପାଠକୁ ନେଇ ବହୁତ ଗମ୍ଭୀର ଥାଆନ୍ତି। ଏମାନେ ଜାଣିଥାନ୍ତି କି ଜ୍ଞାନ ଜୀବନ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ। ଏମାନେ ମାଇଣ୍ଡ ୱିଥ୍ ବ୍ୟୁଟି ଲୋକ ହୋଇଥାନ୍ତି, ଅର୍ଥାତ୍ ଏମାନେ ଅଧିକ ବୁଦ୍ଧିମାନ ହେବା ସହିତ ଅଧିକ ସୁନ୍ଦର ବି ହୋଇଥାନ୍ତି। ଗୋଟେ ପରଫେକ୍ଟ ପାର୍ଟନର ପାଇଁ ଏମାନେ ଆଦର୍ଶ ହୋଇଥାନ୍ତି। ଲୋକମାନେ ଏମାନଙ୍କ ବିଷୟରେ କ'ଣ ଭାବିବେ, ଏହା ଏମାନଙ୍କ ପାଇଁ ବହୁତ ମହତ୍ତ୍ୱ ରଖିଥାଏ। ପି ନାମର ଲୋକମାନେ ଦୟାଳୁ ଆଉ ଅନ୍ୟକୁ ସାହାଯ୍ୟ କରିବା ଲୋକ ହୋଇଥାନ୍ତି। ଯଦି ଶତ୍ରୁ ବି କ୍ଷମା ମାଗିଦେବ, ତ ଏମାନେ କ୍ଷମା କରିଦିଅନ୍ତି। କିନ୍ତୁ ଥରେ ଯାହାକୁ ଶତ୍ରୁ ବନେଇ ଦିଅନ୍ତି, ତାହା ସହିତ ସେତେ କଥା ହେବା ପସନ୍ଦ କରନ୍ତି ନାହିଁ। ସବୁ କାମକୁ ପରଫେକ୍ସନ୍ ସହିତ କରିବା ଆଉ କାମରେ ସଫା ଏମାନଙ୍କ ପ୍ରାଥମିକତା ହୋଇଥାଏ। ଏମାନେ ଘର ପରିବାର ଆଉ ସାଙ୍ଗମାନଙ୍କ ପ୍ରିୟ ହୋଇଥାନ୍ତି। ସମସ୍ତଙ୍କୁ ସାଥିରେ ନେଇ ଚାଲିବା ଏମାନଙ୍କ କଳା ହୋଇଥାଏ। ଏମାନଙ୍କ ପାଇଁ ମାନ ସମ୍ମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେଥିପାଇଁ ଏମାନେ ପରିବାରର ମାନ ସମ୍ମାନ ପାଇଁ ସବୁକିଛି ସାକ୍ରିଫାଇସ୍ କରିବାକୁ ବି ରେଡ଼ି ହୋଇଯାଆନ୍ତି। ଏମାନଙ୍କ ଏହି ଭଲ ସ୍ୱଭାବ ଯୋଗୁଁ ଏମାନଙ୍କ ପ୍ରେମ କାହାଣୀ ବି ଅଧା ରହିଯାଏ। ଏମାନେ ସବୁ ନିଜ ମନ ଅନୁସାରେ କରିଥାନ୍ତି। ଏମାନେ ନିଜ କାମ ମଝିରେ ଅନ୍ୟ କାହାର ହସ୍ତକ୍ଷେପ ବିଲକୁଲ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ନିଜ ବ୍ୟବହାର ବଦଳାଇବା ବି ବିଲକୁଲ ପସନ୍ଦ ନାହିଁ। ଏମାନେ ନିଜ ପାଖକୁ ଅସଫଳତା ଆଉ ନିରାଶକୁ ଶୀଘ୍ର ଆସିବାକୁ ଦିଅନ୍ତି ନାହିଁ। ମନରୁ ଅଧିକ ସଫା ହେବା ପରେ ବି ପ୍ରେମରେ ଲୁକ୍ସକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି, ଅର୍ଥାତ୍ ସୁନ୍ଦରକୁ ଏମାନେ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଏହି କାରଣରୁ ବି ଏମାନଙ୍କୁ ସେମିତି ପାର୍ଟନର ମିଳେ ନାହିଁ। କିନ୍ତୁ ଏହିସବୁ ପରେ ବି ଏମାନେ ବହୁତ ଭଲ ପାର୍ଟନର ହୋଇଥାନ୍ତି। ନିଜ ସ୍ୱଭାବର କାରଣରୁ ନିଜ ପ୍ରେମୀ ସହିତ ଝଗଡ଼ା ବି ହୋଇଯାଏ, କିନ୍ତୁ ପ୍ରେମରେ କିଛି ବି ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ସବୁ କାମକୁ ସଫା ସହିତ କରିବାର କାରଣରୁ ଏମାନେ ପ୍ରାୟ କାମକୁ କରିବାରେ ଡେରି କରିଦିଅନ୍ତି। କାହା ଉପରେ ବି ଶୀଘ୍ର ବିଶ୍ୱାସ କରିଦିଅନ୍ତି, ଯେଉଁଦ୍ୱାରା ଏମାନଙ୍କୁ ବହୁତ କ୍ଷତି ଉଠାଇବାକୁ ପଡ଼ିଥାଏ। ନିଜ ଭୁଲ ଶୀଘ୍ର ମାନିଯାଆନ୍ତି। ଅଧିକ ଖର୍ଚ୍ଚ କରିବାର କାରଣରୁ ଏମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା ବି କରିବାକୁ ପଡ଼ିଥାଏ। ଲୋକମାନେ ଏମାନଙ୍କ ସ୍ୱଭାବକୁ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ପି ନାମର ଲୋକମାନେ କେମିତି ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଜ ବିଷୟରେ ଜାଣି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।